ମୋର ଜୀବନରେ 10 ବର୍ଷ ହେଇଗଲା ମୃଦୁଙ୍ଗ ଠିକ୍ସେ ଉଠେଇ ନାହିଁ। ଗିଟାର, କେସିଓ, ଢୋଲ, ନାଲ, ଟ୍ରାଙ୍ଗୋ, ଡ୍ରମ୍ ସେଟ୍ ଧୂଳି ଲାଗିକି ରହିଛି। ଯେଉଁମାନେ ମୋର ପୁରୁଣା ଷ୍ଟୁଡେଣ୍ଟ, ତାଙ୍କୁ ପଚାରିବୁ, ଜୀବନର 30 ବର୍ଷ କାଳ ଗାଇ ନାଚିକିନା ଗଲା। ପୁରା ରାହୁ ମହାଦଶା, ଗୁରୁ ମହାଦଶା, ଧୁମ୍ ନାଚିଛେ, ଧୁମ୍ ଗାଇଛେ, ଧୁମ୍ ବଜେଇଛେ। କିନ୍ତୁ ଯେତେବେଳେ ଶନି ପଶିଲା, ଆଜି 11 ବର୍ଷ ହେଇଗଲା, 12 ଚାଲିଛି। ସେ ବାଜାମାନେ ଦେଖୁଛୁ ସେନ୍ତା ଅଛନ୍, ପୁଛବା ଲାଗି ବି ଟାଇମ୍ ନାଇଁ। ଆଚ୍ଛା, ସେତେବେଳେ ୟୁଟ୍ୟୁବ୍ର ମାର୍କେଟ ନାଇଁ ଥିଲା। ଆଜି ଚାହିଁକିନା ବି ଯେ ମୁଁ ଟିକେ ଗାଇବି, ବଜେଇବି, ନାଚିବି, ନାଇଁ ପାରବାର୍। ବୁଝୁଛି? ମୋର ଷ୍ଟ୍ରଙ୍ଗ ରୁମ୍ ଭିତରେ ମୋର ଯେତେ ଗୀତ ଖାତା, ଡାଏରୀ, ବହି କାଲି ଦେଖିଥିଲୁ, ରଖାହେଇଛି। ଯୋଉ ଗାଣ୍ଡିବ ହାତେ ସେଇ ଗାଣ୍ଡିବ ମାଥେ। କୃଷ୍ଣ ମହାପ୍ରଭୁକୁ ଥରେ ପଚାରିଲେ, ବାବୁରେ, ବଇଁଶୀ ଧରବାର ନାଇଁ କାମେ? କହିଲେ, ଏବେ ମୁଁ ଚକ୍ରଧାରୀ କୃଷ୍ଣ, ବଂଶୀଧାରୀ ଆଉ ନୁହେଁ। ବଂଶୀଟାକୁ ମୁଁ ପାଣିରେ ଭସେଇ ଦେଇଛି, ଯମୁନାରେ ବିସର୍ଜନ କରିଦେଇଛି। ତେଣୁ ଏବେ ମୋର ହାତରେ କେବଳ ଚକ୍ର ପାଇବ, ଆଉ ଜୀବନରେ ଧରିପାରି ନାହିଁ। କଥା ବିଶେଷରେ ଲାଷ୍ଟରେ କୃଷ୍ଣଙ୍କୁ ଥରେ କୁହାଗଲା ବଇଁଶୀ ବଜାଇବା ଲାଗି, ଯେମିତି ପ୍ରଭାସ ଯଜ୍ଞ ହେଲା ତ କୃଷ୍ଣଙ୍କୁ ଛୁଆ ବନାଗଲା ନାହିଁ। କିନ୍ତୁ ତାତ୍ତ୍ୱିକ ଦୃଷ୍ଟି ହେଲା ଏଇଆ, ଆଜି ତୋର ପାଖରେ ସମୟ ଅଛି, ବୟସ କମ୍ ଅଛି, 10 ପ୍ରକାର ପରଫ୍ୟୁମ୍ ଲଗାଉଛୁ, 9 ପ୍ରକାର କା କହନ ବୋରୋପ୍ଲସ୍, ଫେୟାର ଲଭଲି ଆଉ ଅମକା ଢିମକା ଚାନ୍ଦି ବଗ ସବୁ ଲଗାଉଛୁ। ଭାଗ୍ୟ ଭଲ, ପୂଜାପତ୍ର କରୁଛୁ, ବ୍ରାହ୍ମଣ କାମ କରୁଛୁ, ପଇସା ଯାହା ଆଇଲା, ଯେହେତୁ ତୁ ବି କା କରିବୁ, ତୋର 16 ବୟସ, କାକୁଡ଼ି କଷି ଆମ ଦେଶୀ ସାରୁ, ପ୍ରଜାପତି ଡେଣା ଫିର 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 ଉଡ଼ୁଛି। ହଁ, ଦଶା ଅନ୍ତର୍ଦଶା।
ଚନ୍ଦ୍ର ଚାଲିଛି।
ହଁ, ଚନ୍ଦ୍ର ମହାଦଶା ଆହୁରି ମେଣ୍ଟାଲ ଫିକଲନେସ୍କୁ ବଢ଼ାଇବ, ଏନ୍ଜୟ, ଏଣ୍ଟରଟେନମେଣ୍ଟ, ମାଇଣ୍ଡ। କିନ୍ତୁ ଏଇ ଚନ୍ଦ୍ର ମହାଦଶାରେ ବହୁତ ବଢ଼ିଆ ଅଟେ ଯଦି ଏଇଟାରେ ଲୋକମାନଙ୍କର ମନ ବିକାଶ ହୁଏ କିମ୍ବା ମନର ବିନାଶ ହୁଏ। ଆଜି ଚନ୍ଦ୍ର ମହାଦଶା ହେଉଛି the second important ମହାଦଶା ଅଫ୍ the life, ଯଦି ପ୍ଲେସମେଣ୍ଟ ଭଲ ଅଛି। ଆଉ ତୋର ପ୍ଲେସମେଣ୍ଟ ବଢ଼ିଆ ଅଛି, ଲଗ୍ନ ବି ସିଂହ, ରାଶି ବି ସିଂହ। ସିଂହ ରାଶି ରଜା ରାଶି। ସିଂହ ରାଶି ଭିତରେ ନକ୍ଷତ୍ର ଫଳ ଯେତେବେଳେ ବାହାର କରାଯାଏ, ତାର ଭିତରେ କେତେଟା ନକ୍ଷତ୍ର ପଦରେ ବହୁତ ବଢ଼ିଆ ଗାନା ବଜାନା, ଡ୍ୟାନ୍ସ, ମଜାକ, ମାନେ ଏଇଭଳିଆ ରାଜା ଯିଏ ନାଚେ। ଗୋଟେ ଫିଲ୍ମ ଅଛି ତାର ଉପରେ, ଚାଇନିଜ୍ ଫିଲ୍ମଟା, ଦ କିଙ୍ଗ ଅଫ୍ ଡ୍ୟାନ୍ସ ନୁହେଁ, the dance of king, the dancer of kings. Dance ଶବ୍ଦ କହିବାର ମାନେ ହେଲା ଯେ ତାର ଭିତରେ ସବୁ ଆସିଗଲା। ଶ୍ରୀମଦ୍ ଭାଗବତ ଗୀତାରେ କୃଷ୍ଣ କହୁଛନ୍, ବେଦୋହମ ସାମବେଦାସ୍ମି। ଆଣ୍ଡ ସାମବେଦ ହେଉଛି ଗାୟନ, ବାଦନ, ନୃତ୍ୟନର। ଭଗବାନ ସ୍ୱରଟା ବି ଭଲ ଦେଇଛି, ସାଙ୍ଗକୁ ଚନ୍ଦ୍ର ମହାଦଶା ଚାଲିଛି। ତ ଏଇ ସମୟରେ ସିଂହ ରାଶି ସିଂହ ଲଗ୍ନ ହେଇଥିବା ହେତୁରୁ ଏଠି ଗୋଟେ ନେଗେଟିଭ ପାର୍ଟ ହେଉଛି ଯେ 12th Lord in ସିଂହ ଲଗ୍ନ, ଖର୍ଚ୍ଚ, ଦ୍ୱାଦଶ ଖର୍ଚ୍ଚ ସ୍ଥାନ, ଜେଲ୍ ସ୍ଥାନ, ହସ୍ପିଟାଲ ସ୍ଥାନ। ଦୌଡ଼ୁଛୁ ତୋର ଆଇକୁ ଧରିକି ହସ୍ପିଟାଲ, କିନ୍ତୁ ଜେଲ୍ ସ୍ଥାନ ବି ଅଟେ, ସେଟା ବି ବୁଝିଥିବୁ। Any single mistake may create severe problem. ଏବଂ ଏ ଚନ୍ଦ୍ର ଉପରେ ଶନି ଆଉ ମଙ୍ଗଳର ଦୃଷ୍ଟି ବି ଅଛି। It is the third problem.
ମୋତେ ଗୋଟେ ଲୋକ ବଢ଼ିଆ କ୍ୱେଶ୍ଚନ୍ କରିଥିଲା, ଗୋଟେ ଆର୍ମିଟେ, ଆଜ୍ଞା ମୋର ଜେଲ୍ ଯିବାର ଯୋଗ ଅଛି। 100%। ଯଦି ଇଲିଗାଲ କାମରେ ଅଛୁ ତାହେଲେ 100% ଯିବୁ, ଆଉ ଟୁକୁଳି ଚକରରେ। ତେଣୁ ନେଗେଟିଭ୍ ବି ଅଛି ଆଉ ପଜିଟିଭ୍ ବି ଅଛି। ଯେହେତୁ ଷଷ୍ଠ ସ୍ଥାନରେ ମଙ୍ଗଳ ଅଛି, ତ ବହୁତ ଗୁଡ଼ିଏ ଭୂମି, ଭବନ, ବାହନ, ଗାଡ଼ି, ମକାନ ଦେବ। ଷଷ୍ଠ ସ୍ଥାନେ ଥିଲେ ମଙ୍ଗଳ, କି ଆନନ୍ଦ ତାହାର ଖନା ଭଜନ। It is correct, କିନ୍ତୁ ତାର ପାଇଁ କର୍ମ କରିବାକୁ ପଡ଼ିବ। ଲଗ୍ନରୁ ଷଷ୍ଠରେ ମଙ୍ଗଳ ଇଟସେଲ୍ଫ ଗ୍ରେଟ୍ ଏକ୍ଜାମ୍ପଲ୍। ମୁଁ 56ଟା ଗାଡ଼ି ଚଲେଇ ସାରିଲିଣି, 30ଟା ଜାଗାରେ ଜାଗା ଜମି କିଣି ସାରିଲିଣି, ମାନେ highest land 55 acres, four wheeler, three wheeler। ତ ଦେଖୁଛୁ ଲାଇଫ୍ରେ ମୋ ଜିନ୍ଦଗିଟା ଗାଡ଼ିରେ ପଳେଇଛି। ମାନେ ଜୀବନରେ 20ଟା ଚାକିରି ଛାଡ଼ି ଦେଇଛେ। ଯେଉଁ ସମୟରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ରେଟ୍ ଥିଲା 1300 ଟଙ୍କା, ସେତେବେଳେ 20,000 ଟଙ୍କା ଦିଲ୍ଲୀରେ ଚାକିରି ଛାଡ଼ିକି ଭାଗି ଆଇଲି। Success in all kind of competition, karate black belt। ପଇସାର ତ କୌଣସି ଜାଗାରେ କମି ହିଁ ନାହିଁ। ବଟ୍ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ବୁଝିଛେ ଏବଂ ସେ ବୁଝିବା ଅନୁସାରେ କାମ କରିଛେ। ଆଷ୍ଟ୍ରୋଲୋଜିକାଲି, ପାମିଷ୍ଟିକାଲି, ନ୍ୟୁମରୋଲୋଜିକାଲି, ବାସ୍ତୁକାଲି ପ୍ରତ୍ୟେକ ଜିନିଷକୁ ବୁଝିକିନା ସେ ଅନୁସାରେ ପ୍ରତ୍ୟେକ କଦମକୁ ନେଇଛି। କୁଣ୍ଡଳୀ ବହୁତ ଖରାପ, 5ଟା ଗ୍ରହ 6 8ରେ ବସିଗଲେ, କିନ୍ତୁ ତାକୁ ବି କାଟିକି କେମିତି ଡାଇଭର୍ଟ କରାଯିବ ଆଉ ତାକୁ ମାନେ ଦୁର୍ଯୋଗକୁ ରାଜଯୋଗରେ କେମିତି କନଭର୍ଟ କରାଯିବ, ଯଦି କେହି ଦୁନିଆରେ ଅଛନ୍ତି ତାହେଲେ I am the best example। ଗର୍ବରେ କହିବାର ନାହିଁ। କାହାର ଦୟା ଅଟେ? କର୍ମ ଆଉ ମାର ଦୟା ଆଉ ଗୁରୁର ଦୟା ଆଉ ମାତା ପିତାର କୃପା ଦୟା। ଏଇଠି ତୋତେ ଏସବୁ ବୁଝେଇବାର କାରଣ ହେଲା, ବାବୁରେ, ଆଜି ସମୟ ଅଛି, ମାଡ଼ି ଚାଲ, କାଲକି ରହିବ ନାହିଁ। କାହା କହୁଛୁ? କାଲି ଗଲି, ବାଜାଟା ଧରଲି, ଆଉଁସି ଦେଖବାକୁ ବି ଟାଇମ୍ ନାହିଁ ନା। ଆଷ୍ଟ୍ରୋଲୋଜିର ବହି ଖୋଜୁଥିଲି, ଶନି ଉପରେ, ମୀନ ଶନି ଉପରେ ଗୋଟେ ସ୍ପେଶାଲ ଇଂଲିଶ ବହିଟା ଖୋଜୁଥିଲି, କିନ୍ତୁ ସେ ବାଜାକା ସେଠି ଅଛନ୍, ଛୁଇଁବାକୁ ବି ନାଇଁନି। କେସିଓଟା ଉପରେ ଧୂଳି ଖାଇଗଲାଣି। ମୁଁ ଯେଉଁ ଘୁଙ୍ଗୁରୁ ପିନ୍ଧିକି ନାଚୁଥିଲି, ସେ ଘୁଙ୍ଗୁରୁ କେଉଁଠି ଅଛି ଯେ ମିଳିବାର ନାହିଁ। ପ୍ରବଚନରେ ବସିକି ଯେଉଁ ଢୋଲକ ନାଲ ବଜାଉଥିଲି, ଭଗବାନଙ୍କୁ ଜଣା, ସେ ବାକ୍ସ ଖୋଲିବାକୁ ଇଚ୍ଛା ନାହିଁ। ପ୍ରୋଗ୍ରାମ ନାହିଁ ଏବେ। ଏବେ ଘନ ଘନ ଆଷ୍ଟ୍ରୋଲୋଜି, ବାସ୍ତୁ ଆଉ ନ୍ୟୁମରୋଲୋଜିର କାମ ଚାଲିଛି, ତ ସିଆଡ଼େ କାହିଁ ଖୋଜିଯିବି? ତତେ କାହିଁ କହୁଛି ଯେ ଦେଖ, past karma will give you present result and benefit, reward, award, bonus। 14 ବର୍ଷ ପୂର୍ବରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ, ସେତେବେଳେ କିଛି ଜାଣିନାହିଁଥିଲି, ଆଇଡ଼ିଆ ହିଁ ନାଇଥିଲା, ବଟ୍ ଭିଡ଼ିଓ ପକାଉଥିଲି, ଫେସବୁକ୍ରେ ପକାଉଥିଲି। ସବୁଠୁ ଯେତେ ମ୍ୟାକ୍ସିମମ୍ 15 ବର୍ଷ ହେଇଗଲା ବୋଧେ ୟୁଟ୍ୟୁବ୍ଟା ମୋର, ଯେଉଁଟା ସଞ୍ଜୟ G75 ଗୋ କଥା ବାଚକ, ଯେଉଁଠି ସାରା ଭାରତ ବୁଲି ବୁଲି ପ୍ରବଚନ ଦେଉଥିଲି, ବାବା ଥିଲି, ନାଚୁଥିଲି, ଗାଉଥିଲି, ବଜାଉଥିଲି। All videos are there, but monetize ହେଇ ନାଇପାରେ। କିନ୍ତୁ କେତେବେଳେ ଆଜି 56ଟା ଚ୍ୟାନେଲ୍ ଭିତରୁ ତୁ ଦେଖ, ବ୍ରାହ୍ମଣ ସଞ୍ଜୟ G75 ବ୍ରାହ୍ମଣ ଗୁରୁକୁଳ, ତୁମେମାନେ ପୂଜା କରୁଛ, ମୁଁ ଭିଡ଼ିଓ ଦେଉଛେ, ପଇସା କମାଉଛି। କାହିଁକି କହୁଛି କଥା ଗୁଡ଼ା? ଆଚ୍ଛା, ଏବେ ୱେବସାଇଟ୍ ଚଲାଉଛେ, sanjayg75.com, ଗୁରୁକୁଳ ଶୋଧନ। ବହୁତ ବଢ଼ିଆ ନାଇଁ କରିପାରବାର, ଯେହେତୁ ସପୋର୍ଟ ନାଇଁ ମିଳବାର, ଏକଲା କେତେ କରିପାରବ? ଏବେ କୋର୍ସ ପ୍ୟାଟର୍ନ ତିଆରି କରୁଛି। ଗୋଟେ ଗୋଟେ କୋର୍ସ ଯେଉଁମାନେ ତିଆରି କରନ୍ତି, ୟୁଟ୍ୟୁବରେ ଦେଖିବୁ, ଗୋଟେ ଥର କୋର୍ସ ବନେଇକି ଆପ୍ସରେ ପକେଇଦେଲୁ ବା ଯେଉଁଠି କୋର୍ସର ମାନେ ପ୍ଲାଟଫର୍ମ ଅଛି, ଲାଇଫ୍ ଲଙ୍ଗ୍ କମେଇ ଆଣ୍ଡ କରୋଡ଼୍ସରେ କମେଇ। ୟୁଟ୍ୟୁବରେ ଲାଖରେ କମେଇ ହୁଏ, କିନ୍ତୁ କୋର୍ସ ପ୍ୟାଟର୍ନ ଯଦି ତିଆରି କରିଦେଲୁ, କରୋଡ଼ରେ କମେଇ ହୁଏ। ଆମେ କୌଣସି ଗୋଟେ ଲୋକ ୟୁଟ୍ୟୁବରେ ଇନଫର୍ମେସନ୍ ଅଛି ଆଉ ଗୋଟେ ପାର୍ସିଆଲ ଇନଫର୍ମେସନ୍ ଅଛି। ପ୍ରତ୍ୟେକ ୟୁଟ୍ୟୁବର ମୋଟୋ କ'ଣ ଅଟେ ଯେ ମୁଁ ଏମିତି କିଛି ଭିଡ଼ିଓ ବନେଇବି ଯାହାର ଫଳରେ ମୋତେ ଲୋକ ପଚାରିବେ। ଇନଫର୍ମେସନ୍ ଦେବାଟା ସେକେଣ୍ଡାରୀ ଫ୍ୟାକ୍ଟର, ବଟ୍ ଏଇଟା ସମସ୍ୟା ଅଛି ଆଉ ତାର ପାଇଁ ସମାଧାନ, ସେ ସମାଧାନଟା କେମିତି ନିଆଯିବ ପରେକ ଲୋକ ପାଇଁ ଅଲଗା ଅଲଗା ଅଛି। ଏଠି କହିବାର ତାତ୍ପର୍ଯ୍ୟ ହେଲା, ଯେବେ କୋର୍ସ ପ୍ୟାଟର୍ନକୁ ଯିବାର ଅଛି, ତୁ ଦେଖିଦେବୁ କୋର୍ସ ପ୍ୟାଟର୍ନରେ ଲୋକମାନେ 7 କରୋଡ଼୍ସ, 8 କରୋଡ଼୍ସ କମାଉଛନ୍। ତୁ ସେଇଠି ବସିଛୁ ପ୍ଲାଣ୍ଟରେ, ବର୍ଷେ କାଳ ଆପ୍ରେଣ୍ଟିସ୍ କରିବୁ 700 ଟଙ୍କା କି 7000 ଟଙ୍କାରେ। ତୋର ବୟସର ପିଲାମାନେ ଲାଖ ଲାଖ କମଉଛନ୍, ଆଉ ତୁ ବର୍ତ୍ତମାନ ପ୍ରଜାପତି ଡେଣା ଫିର୍ 16 ବର୍ଷ ଫେୟାର ଆଣ୍ଡ ଲଭଲି, ବୋରୋପ୍ଲସ୍ ଆଉ ପରଫ୍ୟୁମ୍ ଲଗେଇକିନା, ପାଉଡ଼ର ଫାଉଡ଼ର ଲଗେଇକିନା, ବାବୁ କ'ଣ କରୁଛ ଦିନ ସାରା? ଆଜ୍ଞା ଶୋଇଥିଲି। जो सोवत है वो हाँ खोवत है। ଶୋଇଲା ପୁଅ ଭାଗ ନାହିଁ ତ ତୁ କହିବୁ, ମୁଁ କହିବି ଆରଟା। Very clear. ଏଇ ସମୟରେ ଯେହେତୁ ତୋର ମୁଣ୍ଡରେ ଆଜି ଟେନସନ୍ ନାଇଁନି, ବାପା ମାଆକୁ ପୋଷବାକୁ ନାଇଁ ପଡ଼ବାର, ବାପା ମା କମେଇ ଖାଉଛନ୍, ବୟସ କମ୍ ଅଟେ, ଏ ଟାଇମ୍ଟା ତୋର ଷ୍ଟ୍ରଗଲ୍ ଟାଇମ୍ ବି ନୁହେଁ। ତୁ ମେଣ୍ଟାଲି ଫାଇନାଲ୍ କରିଦେଇଛୁ ଚାକିରି କରିବି ନାହିଁ, ଆଉ ଯଦି ବି ଚାକିରି କରିବି ଆରାମରେ ମିଳିଲେ କରିବି, ମୋତେ ଯାଇକିନା ମୁଣ୍ଡ ଢୁସବାର ନାହିଁ। ବାମଣ ପିଲା ହେକେ ସରକାରର ସାବତ ପୁଅ, ସାବତ ମାର ଛୁଆ, ତେଣୁ ମିଳିବାର ଚାନ୍ସ ତ କମ୍ ଅଛି। ଯଦି ମିଳିବ କଣ୍ଟ୍ରାକ୍ଚୁଆଲ ବେସ୍, ଖଟିବୁ 12 ଘଣ୍ଟା, ପେମେଣ୍ଟ ପାଇବୁ ଦିନକୁ 250, 500। ଷ୍ଟିଲ୍ ପ୍ଲାଣ୍ଟରେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବି ହେତିକି, ତାଠୁ ଅଧିକା ନାହିଁ ନା। ଆଉ ଯେଉଁ ଖଟେଇବେ ନା, ନାକକୁ ନା ରଗଡ଼ିକିନା ଆଣ୍ଠେଇ ପେଟେଇକିନା ଘରକୁ ପହଞ୍ଚିବୁ। ଚେହେରାଟା ଆଜି ସୁନ୍ଦର ଅଛି, ଜଷ୍ଟ ସୁଇଟ୍ 16, 20। କାଲିକି ଚେହେରା ରହିବ? ବୁଢ଼ା ହେଇଯିବୁ, 50, 52, 55, ତ ଚେହେରା ସୁନ୍ଦରତା ରହିବ? କାହାରି ରହିଛି? ତ ଯଦି ଚେହେରା ସୁନ୍ଦର ଅଛି ତ ଭିଡ଼ି ପଡ଼ରେ ବାବୁ, ଭିଡ଼ିଓ ବନେଇବାକୁ ଭିଡ଼ି ପଡ଼, କୋର୍ସ ପ୍ୟାଟର୍ନ ବନେଇବାକୁ। ତୋର ପାଖରେ ଗୁରୁ ବି ଭଲ ଅଛି, ଜାତକରେ ବୁଧ ବି ଇନ୍ ଗୁଡ୍ କଣ୍ଡିସନ୍, ସୁନ୍ଦର ଗାଉଛୁ, ମନ୍ତ୍ର ଭଲ ପଢ଼ୁଛୁ, କିନ୍ତୁ ସେଇଗା ଶୁଣି ଶୁଣିକି ଯଦି ତୋର ଡେସ୍କଟା ଚଉଡ଼ା ହେଇଯିବ ଆଉ ତୁ ଦିନ ବେଳେ ମୁଁ ଶୋଇଥିଲି କହିବୁ, ହେଲେ ମୋର କଲିଜାଟା ବାଧିବ ନାହିଁ? ମୁଁ 10ଟା ଲୋକ ଆଗରେ କହୁଛି ମୋର ପଣ୍ଡିତ ଭଲ ଅଛି, ଭଲ କରୁଛି। ତ ପଣ୍ଡିତକୁ କାମ କେତେବେଳେ ମିଳିବ? ଆଜି ସାହୁ ଗୁରୁ ପାଖକୁ ଲୋକ ଦେଖୁଛୁ ପ୍ୟାରିସରୁ ଆସୁଛନ୍, କାମେ ଆସୁଛନ୍? ଶୋଇଥିଲା ବେଳେ। ଆଉ ସାଧନା ବେଳେ ସର୍ବସିଦ୍ଧି। ଜାଣିବୁ କେନ୍ତା ତୋର ସାଧନା ସିଦ୍ଧି ହେଲା? ତୋ ଠିକି ବଳେ ବଳେ ଗୁଡ଼ ହେଲା ମାନେ ଚିମଟି ଆପେ ହେଁ ଆଇବେ। ନହେଲେ 14 ବର୍ଷ ଦୀପ ଜଳେଇକି ବସିଥା ନା, କୁତ୍ତା ନାଇଁ ପଚାରେ, ବଲକି ଯିଏ ଥିବ ସିଏ ଭାଗିଦେବ। ତୁ ବି ଅଭିଶାପ ଦେବୁ ଆଉ ତୋତେ ବି ଲୋକ ଅଭିଶାପ ଦେଇକି ଯିବେ। ପରିଣାମରୁ ଜଣାଯାଏ ଯେ ମୁଁ ସାଧନା ରାସ୍ତାରେ ଅଛି, ସିଦ୍ଧି ରାସ୍ତାରେ ଅଛି କି ବାସ୍ ଛୁଆ ଖେଳ ଚଲେଇଛି। ମୋର ଜୀବନଟା ଆବାଦ ନା ବର୍ବାଦ ପରିଣାମରୁ ଜଣାଯାଏ। ତୁ 14 ବର୍ଷ ଜପ କର ଖଟ ଉପରେ ବସିକି, ବୁଝିହେଉଛି? ଲାଟ୍ରିନ୍ ସାମ୍ନାରେ ଦୁର୍ଗା ମାଆକୁ ରଖିଥା, ଆଲମାରି ଉପରେ ଗଣ୍ଠଲି ପକେଇଥା, ଜପ କରୁଥା। ଆଉ କହିବୁ ଆମର ନିୟମ ନିଷ୍ଠା କାଷ୍ଠା କିଛି ନାହିଁ, ଆମେ କର୍ମକାଣ୍ଡ ନୁହଁ, ଆମେ ଜ୍ଞାନକାଣ୍ଡ। ତେଣୁ ଶୋଇଲା ଖଟରେ ମାଳା ଧରିକି ବି ଜପ କରିଦେମୁ, ଖାଇଲା ହାତରେ ବି ଜପ କରିଦେମୁ, ବୁଗୁଥା ବସିକିନା। ଯଦି 14 ବର୍ଷ ସାଧନା କରିକି ତପସ୍ୟାରେ ଫଳ ନାହିଁ ମିଳିବାର ମାନେ, ମୋର ମାମୁଁ ଗୋଟେ କଥା କହୁଥିଲା, ସୁଧୀର ଦୁବେଇ, ଗୋଟେ ଡାଇଲଗ୍, ବାବୁ ଗୁଡ଼ ହେଇଗଲେ ଚିମଟି ଆପେ ହେଁ ଡାକବାକୁ, ହଳଦୀ ଗୁଆ ଦେବାକୁ, ଇନଭାଇଟେସନ୍ କାର୍ଡ଼ ଦେବାକୁ, ପୋଷ୍ଟର ପାମ୍ପଲେଟ୍ ଦେବାକୁ ନାଇଁ ପଡ଼େ। ଲୋକ ବଳେ ଆସିକିନା ତୋର ଦୁଆରରେ ଠିଆ ହେବେ। ସାମ୍ନାରେ ଏକ୍ଜାମ୍ପଲ୍ ଦେଖୁଛୁ, ତୁ ତ ଆଜି ଦେଖୁଛୁ, କେତେ 2-4 ବର୍ଷ ହେଲା ମୋର ସାଙ୍ଗେ ଯୋଡ଼ିଛୁ ବୋଧେ, ପାଷ୍ଟରୁ ଦେଖିଦେବୁ। ଶୋଧନ ସେଣ୍ଟର 32-33 ବର୍ଷ ହେଇଗଲା, ସିଲଭର ଜୁବଲି। କିଏ ନାଇଁ ଆସି ଆଉ କେଉଁଠୁ ନାଇଁ ଆସି ଆଉ କେଉଁ ଲେବୁଲର ଲୋକ ନାଇଁ ଆସି। ତୁ ତ ନିଜେ ଆମେରିକା ବାଲାର ପୂଜା କରୁଥିଲୁ, ଆଉ କେଉଁଠୁ ଆସିଥିଲା ହେଟା ଯାହାର ପୂଜା କରୁଥିଲୁ? ଆବୁଧାବି, ଆବୁଧାବିର ବି ତୁ ପୂଜା କରିଥିଲୁ। ହଁ, ତ ଭାବିନେ ଡାକୁଛେ ସେମାନଙ୍କୁ, ବଳେ ଆସୁଛନ୍, ବଳେ ଦେଇକି ଯାଉଛନ୍। କିଏ ଆଇଫୋନ୍ ଗିଫ୍ଟ କରିଦେଉଛି, କିଏ I watch gift କରିଦେଉଛି, କିଏ ହାଇଟର୍ଚ ଗିଫ୍ଟ କରିଦେଉଛି, କିଏ ଜବରଦସ୍ତି ଯାଚି ଯାଚି ପଇସା ଦେଉଛି। ଆଜି ତୁ ଯଦି ଦୁର୍ଗା ପୂଜା କରୁଛୁ, ଲୋକମାନେ ସେଇମାନେ ତ ପଇସା ପଠେଇଛନ୍ ବେଳେ ପୂଜା କରୁଛୁ ନା ମୋର ବୋପାର ଖାଇକି ଘୋଡ଼ା ଆଗରେ ନାଚୁଛୁ?
ସେଗୁଡ଼ା କ'ଣ ଅଟେ? ଆଜି ଯଦି ଦେଖୁଛୁ 4-4 ଘଣ୍ଟା ବସିକି ମାଙ୍କର ପାଖରେ ଚଣ୍ଡୀ ପାଠ କରୁଛେଁ, ପ୍ରତିଦିନ 4 ଘଣ୍ଟା ଦଉଛେଁ, ତାହେଲେ ହାୱାରେ ଦଉଛେଁ? ତ ଦେଖିକିନା ଶିଖା ନାଇଁ ଯିବାର। ଯଦି ଲୋକ ପଇସା ପଠେଇଛନ୍, ଠିକ୍ ଅଛି, କମ୍ ପଠଉନ୍, ବେଶୀ ପଠଉନ୍, ଯାଏ ଆସେ ନାହିଁ। ଆଜି ଯଦି ତୋର ପୂଜା ଦ୍ୱାରା ସେମାନଙ୍କର କାର୍ଯ୍ୟ ସିଦ୍ଧି ହେବ, ତତେ ବଳେ ଆସିକିନା ପଇସା ଗଦେଇ ନାଇଁ ଦେବେ? ହଁ, ତ ଆମର ଶୋଇବା ଟାଇମ୍ ଅଟେ ନା ଦିନକୁ 1000 2000 ଆହୁତି ଦେବା ଦରକାର? ଘିଅର କମି ଅଛି, ସାକଲ୍ୟର କମି ଅଛି, ରଗଡ଼ି ଚାଲ। ନବଦୁର୍ଗା ନଅଟା ମାଙ୍କର 9,000 ଆହୁତି। କିଏ କୋର୍ଟ କଚେରୀ ଜେଲର ପ୍ରୋବ୍ଲେମ୍ ଲାଗି ପଇସା ପଠେଇଛି ତ କାହାର ଗାଡ଼ି ବିକ୍ରି ନାଇଁ ହେବାର, କାହାର ଦୋକାନ ଚାଲବାର ନାହିଁ, କାହାର 4 କୋଟି ଟଙ୍କାର ଟାୱେଲ ବିକ୍ରି ବନ୍ଦ ହେଇଛି, କହିଲା ମୋର ବିକ୍ରି ହେଇଯାଉ, ମୁଁ ତୋତେ ଦେଇଦେବି ବାବୁ, 50 ଲକ୍ଷ ନେଇଯିବୁ, ପ୍ରୋଜେକ୍ଟରେ ଇନଭେଷ୍ଟ କରିଦେବି କହିଦେଇଛି। 50 ଲାକ୍ସ ले लीजिए गुरुजी, 4 करोड़ दबा हुआ है। ତ ବିନା ଯଜ୍ଞରେ ତାଙ୍କର କାମ ହେବ ନା? ତାଙ୍କୁ ଏখানে ଯାହାଟା ପଇସା ଦେଇଛନ୍, ସେଟା କାମେ ଦେଇଛନ୍? Preliminary investment. ଆଉ ବାମଣ ହେଇକି ତୁ ଶୋଇଥିବୁ। ବାମଣର ଜନ୍ମ କାମେ ଜାଣିଛୁ? ବିଷ ଗିଳବା ଲାଗିନ୍, ପାପ ଗିଳବା ଲାଗିନ୍ ବାମଣ ଜନ୍ମ ହୁଅନ୍। ତୁ କା ଭାବୁଛୁ? ବାମଣ ଜନ୍ମ ହେଉଛି ହରଡ଼ ଘଣା, ଖଣ୍ଡାର ଧାର ନାହିଁ, ନୋକରେ ଚାଲବା ବାଲା। କାହାର ଦମ ଅଛି ଯାଇକି ଶ୍ମଶାନରେ କାଳୀର ପୂଜା କରିଦେବ? ଗୋଟେ ମିଥୁନ ରାଶି ବାଲାର ଥିଲା, ତାକୁ ନେଇକି ଶ୍ମଶାନ ଯାଇଥିଲି। ସେ ସମୟ ବାମଣ ଯାଇଥିଲା, ଦୌଡ଼ି ଭାଗୁଥିଲା। ଲଡ଼ବା, ବାମଣ ଘରେ କାମେ ଜନ୍ମ ହେଲୁ? ବାମଣ ଘରେ କାମେ ଜନ୍ମ ହେଲୁ? ଆସିଛୁ ମାନେ କରବୁ, ନାଇଁ ତ ପଇତା କାଟି ଫିକି ଦେବି ତୋର। ଏଠି ଯଦି ଡରି ଆସିଛୁ ଶ୍ମଶାନ କାଳୀ, ଶ୍ମଶାନ ଚଣ୍ଡୀ କହିକିନା, ତାହେଲେ ପଇତାଟା କାଟ ଫିକ୍, ଆଉ ସେକେଣ୍ଡ ଟାଇମ୍ ବାମଣ ବୋଲି ଲେଖିବୁ ନାହିଁ। ବାମଣ ହେଇକିନା କାଳୀ ଦୁର୍ଗାକୁ ଡରବୁ, ନିଆଁକୁ ଡରବୁ, ଅଗ୍ନିକୁ ଡରବୁ, ପୂଜା କରବାକୁ ଶ୍ମଶାନ ଘାଟକୁ ଡରବୁ, କାମ ବାମଣ ହବୁ? ଠିକ୍ ଅଛି, ତୋତେ ପଇସା ପୋଷେଇଲା ନାହିଁ, ଆଉ 5000 ନେ, ମୋର କ୍ଲାଏଣ୍ଟର କାମ ଧରିଛେ, ମୁଁ ହଟି ନାଇଁ ପାରୁ। ଭଗେଲି, ସେକେଣ୍ଡ ଟାଇମ୍ ସେ ବାମଣ ଡାକିଲେ ନାହିଁ। ଭାଗ ଭାଇ, ମୋର ପାଖରେ ସଫା କାମ। ମୋର କ୍ଲାଏଣ୍ଟ, ମୋର ଯଜମାନ, ମୋର ସବସ୍କ୍ରାଇବର ଦୁଃଖ ପାଉଛି, ସେ ତାହେଲେ ଆସିଛି। କିଏ ଆସେ ଶ୍ମଶାନରେ ପୂଜା କରବାକୁ? ଆସିଛୁ ମାନେ କରବୁ। Duty of a Brahmin, you must perform that. Concept ବୁଝିପାରୁଛୁ? ଏଠି ଶୋଇଲେ କାମ ନାଇଁ ବାଜେ। ଆଉ ତୁ ଏখানে ନବରାତ୍ରଟା କଲୁ, ବ୍ରାହ୍ମଣ ଫିଜ୍ ହିସାବରେ କେତେ ଟଙ୍କା ପାଇବୁ? କେତେ ଟଙ୍କା ପାଇବୁ? କିନ୍ତୁ ଯଦି ଏଇ କର୍ମଟାକୁ ନ୍ୟାୟପୂର୍ବକ ଭାବରେ କରିଛୁ, ତାହେଲେ ଆଗାମୀ ସମୟରେ ପଇସାରେ ଗଧେଇ ଦେବେ। ଲୋକକୁ ରିଜଲ୍ଟ ଦରକାର ଆଜିର ଡେଟ୍ରେ। ଖାଲିଟାରେ କେହି ଦେହର ମଇଳା ନାଇଁ ଦିଅନ୍, ଦେହର ମଇଳା ନାଇଁ ଦିଅନ୍। ଆଉ ଯାହା ପଇସା ଆସିଛି, ମୋର ଆକାଉଣ୍ଟରେ ପକେଇଛି କି ତୋର ଆକାଉଣ୍ଟରେ ପକେଇଛେ? କହ, ତୁ କହ, କା ମୋର ଆକାଉଣ୍ଟରେ ନାଇଁ ପକେଇଲି? ସେତେବେଳେ ବି ଯେଉଁ 2 ଲାଖ 4 ଲାଖ ଆସିଥିଲା, କାହାର ଆକାଉଣ୍ଟରେ ପକେଇଲି? ମୁଁ ଛୁଏଁ ନାହିଁ ସେ ପଇସା। ଧର, କାମ କର, ଫଳ ମିଳିଲେ ଭାଇ ତୁମେ ବି ଖାଇବ, ମୁଁ ବି ଖାଇବି। ଲୋକର କାମ କରିକି ପଇସା ନିଅ। ନହେଲେ ତ ମୁଁ କହିଦେବି, ଆରେ ପଇସା ମିଳୁଛି, ବ୍ରାହ୍ମଣମାନଙ୍କୁ ଠକିଦେବି 2-2 ହଜାର ଟଙ୍କାରେ, ଆଉ ମୁଁ ସବୁ ମାଡ଼ି ବସିବି। କହିଛି ଆଜ ତକ ଯେତକ କାମ ଦେଖିଛୁ, ଆମେରିକାନ ବାଲା ହଉ, ଆବୁଧାବି ହଉ, ଅଷ୍ଟ୍ରେଲିଆ ବାଲା ହଉ, ଲଣ୍ଡନର ହଉ ନା, ବ୍ରାହ୍ମଣମାନେ ନିଜେ ଭାଗ କର, ଖାଅ, ନିଅ। ସେଠି ଧୋକା ଦେବ ହେଲେ ଏକ ଲାତ ପିଛାରେ ସେକେଣ୍ଡ ଟାଇମ୍ ଆଇବ ନାହିଁ। କ'ଣ କହୁଛି ବୁଝିପାରୁଛୁ? ବ୍ରାହ୍ମଣକୁ ରଗଡ଼ବାକୁ ପଡ଼େ, ବିଷ ତକ ପିଇବାକୁ ପଡ଼େ, ପାପ ତକ ନେବାକୁ ପଡ଼େ। ହେତାଲେ ହାତରେ କହେ ବୃଣସ୍ମି। 100 ଜନ୍ମର ତପସ୍ୟା କରିଥିବୁ, ବ୍ରାହ୍ମଣ ଘରେ ଜନ୍ମ ହବୁ। 100 ଜନ୍ମ ଦରକାର ତପସ୍ୟା କରିକିନା। ଫେର ଗୋଟେ କର୍ମକାଣ୍ଡି, ନହେଲେ ବ୍ରାହ୍ମଣ ଘରେ ଜନ୍ମ ହବୁ ଆଉ ମଦ ପିଇକିନା ମାଂସ ଖାଇକି ଦେଖୁଛୁ ନାଇଁ ଜୁଆ ଖେଳୁଛନ୍ କେନ୍ତା ସେନ୍ତା ହବୁ। ବହୁତ ଭାଗ୍ୟବାନ ଯେ ମହାପ୍ରଭୁ ଘରକୁ ଢୁକୁଛୁ। ଆଉ ସେଇଠି ଆସିକିନା ଯଦି ଠକବୁ, ତୁ କା ଭାବୁଛୁ ମଙ୍ଗଳ ମହାଦଶା ବେଳକୁ ତୋର ହାତରେ ପୂଜା ଥିବ? ଆଜି ଚନ୍ଦ୍ର ମହାଦଶାରେ ଅଛି, କମେଇଥିବୁ ହେଲେ ମଙ୍ଗଳ ମହାଦଶାରେ ଥିବ। ମୋର ନିଜର ଲାଇଫର କଥା କହୁଛେ। ମୋତେ ରାହୁ ମହାଦଶା ଧୁମ୍ ପୂଜା ପାଠ କରେଇଲା। ଦୁର୍ଗା ପୂଜା ପ୍ୟାଣ୍ଡେଲ ଛାଡ଼ୁ ନାଇଥିଲି। ମୋର ଆଜି ବି ମନେ ଅଛି, 1981 ରାତି 12 ବଜେ ପାଣୁ ପଣ୍ଡା ସାଙ୍ଗେ ବସିକି ଦୁର୍ଗା ମାଆକୁ ପ୍ରାଣ ପ୍ରତିଷ୍ଠା କରୁଥିଲି।
କେହି ଆଇବାକୁ ଡରୁଥିଲେ। ପାଣୁ ପଣ୍ଡାର ପୂଜା ଆଗରେ ସମସ୍ତେ ଡରୁଥିଲେ। ବୁଢ଼ା 95 ବର୍ଷର ସେତେବେଳର ବୁଢ଼ା, ତମେ ପହଞ୍ଚେଇ ନାହିଁ, ତମେ ଦେଖି ନାହିଁ ସେ ବୁଢ଼ାକୁ। ତାକୁ ଦେଖିଦେଲେ ଡରିଯିବୁ, କାପାଳିକ ଭଳିଆ ଏଡ଼େ ଚନ୍ଦ୍ର ଲଗେଇଥିବ, ଟାକଲୁ ହେଇକିନା, ପଛରେ ଟିକେ ଚୁଟି ଧଳା ଧଳା ଥିବ, ଏମିତି ଦେଖିଦେବ ଆଉ ସିଧା ବାହିନୀରୁ ଆରମ୍ଭ କରେ ତାର ଗାଳିଗା। ଭୁଲ କଲୁ ମାନେ ବାହିନୀରୁ ଆରମ୍ଭ ହେବ। ତାର ସାଙ୍ଗେ କାମ କରିছে, ମାଡ଼ ଖାଇ ଖାଇ କାମ କରିଛେ। ପଙ୍କ ପଣ୍ଡା ଟୁଣୁଆ କହୁଥିଲେ ତାକୁ, ଏକ ନମ୍ବର ଟୁଣୁଆ। ସେମାନଙ୍କ ସାଙ୍ଗେ ଶିଖିଛେ କାମ ମାଡ଼ ଖାଇ ଖାଇ। 22 କିଲୋମିଟର ଡେଲି ସାଇକେଲ ରନିଂ ହେଉଥିଲା। ଆଉ ତୁ ମୋର୍ ସାଙ୍ଗେ ଅଛୁ, ତୋତେ ତ କିଛି ନାହିଁ। ଟଙ୍କାଟେ କେବେ ଦେଖୁନାହିଁଥିଲି। 25 ପଇସାର ଗୁଲଗୁଲା ଖାଉଥିଲି, 40ଟା ଗୁଲଗୁଲା ମିଳୁଥିଲା ସେତେବେଳେ, ରାକ୍ଷସ କହୁଥିଲେ। ଆଉ ଯାହା ମିଳିବ ଖାଇ ନାଇଁ ପାରନ, ମୁଁ ଖାଉଥିଲି। ଏଇଟା ହେଉଛି ମୋର ପାଉଣା, ସେଇଠି ଖଟୁଥିଲି। ଆଜି ତ ତୋତେ ପଇସା ମିଳୁଛି, ଦକ୍ଷିଣା। ବହୁତ ମେହନତରେ ବିଶ୍ୱକର୍ମା ପୂଜା କରିଯିବୁ, 11 ଟଙ୍କା ଦକ୍ଷିଣା ଥିଲା। ଆଜିର ଡେଟ୍ରେ ତ 10,000 ନେଲେ ବାମଣ ଛୁଆଁ ନାଇଁ ଦେବାର ପ୍ଲାଣ୍ଟରେ। ନାଇଁ କରୁ ଆମେ ଯା ଲୋକର ମାର ଥାଳି ଉଠା ଥାଳି, 5 ମିନିଟ୍ରେ ପୂଜା କରିଦେବ, ଭାଗିଦେବ ନଡ଼ିଆ ପିଟିକିନା କହିବେ। ଆଜି ତୁମେମାନେ ତ କମ୍ ସେ କମ୍ ପାଉଛ, ଆଜି ସେଇ ପଇସା ପାଇକି ଫେୟାର ଲଭଲି ଲଗେଇବାର ଭାବି ପାରୁଛ, ଆମେ ତ ଦେଖି ନାଇଥିଲୁ।
କାଲି ତ ଆଇର କା ହେଲା।
ତ ରଟି ଚାଲ, ଟାଇମ୍ ଅଛି, କରି ଚାଲ। କାଠର ଅଭାବ ନାଇଁନି, ଘିଅର ଅଭାବ ନାଇଁନି। ଆଉ ଏ ନବରାତ୍ରରେ ଯେତିକି ଆହୁତି ଦେବୁ ସେଇଟା ହିଁ। ନବରାତ୍ର ସରିଗଲା, ଆହୁତି ମା ନେବ, ବିସର୍ଜନ ହେଇଯାଇଥିବ। ଲୋକମାନଙ୍କର ସମସ୍ୟା ଅଛି, କାହାର ଶତ୍ରୁ ବାଧା ଅଛି, କାହାର ଗାଡ଼ି ବାଧା ଅଛି, କାହାର ବିଜନେସ୍ ନାଇଁ ଚାଲବା, ପଇସା ପଠେଇଛନ୍, ମାରବୁ ଧଡ଼ାଧଡ଼। କମ୍ ସେ କମ୍ 27, 9 ଦିନ ଭିତରେ 27,000 ଆହୁତି ହେଉଛି ଟାର୍ଗେଟ୍। ଠିକ୍ ଅଛି, ତୋର ବୟସ କମ୍ ଅଟେ, ମୁଁ ଆରାମରେ ବସି ଖାଇକିନା କର, କିନ୍ତୁ ଶୋଇବୁ ହେଲେ କିନ୍ତୁ ହବ। ଏଇଟା ଟାଇମ୍ ଅଟେ। ଭାଗବତ, ଦେବୀ ଭାଗବତ, ଭାଗବତର କହିଲି ଭିଡ଼ିଓ ବନା, ପଇସା ମୋଠୁ ନେଇଯିବୁ। ତୋତେ ଫ୍ରିରେ ଖଟବା ଲାଗି ତ ନାଇଁ କହି। ବସ୍ ଭିଡ଼ିଓ ବନା, ପଇସା ନେଇଯା, ମୋତେ ଦେଇଦେ ଭିଡ଼ିଓ ବନେଇକି, ନାଇଁ ତ ମୋର ସାଙ୍ଗେ ପାର୍ଟନରସିପ୍ରେ କର। ଅନ୍ୟ ଲୋକର ଭିଡ଼ିଓ ଭାଗବତ ଦେଖିବେ, ତୁ ତ ଏତେ ସୁନ୍ଦର ସ୍ୱର, ତୋର କାମ ନାଇଁ ଦେଖିବେ, କାମ ନାଇଁ ଦେଖିବେ। ତୁ ସେ ଟାଇମ୍ରେ ଶୋଇବୁ? ହଁ, ଏଇ ବୟସରେ ମେହନତ କରବାର ବୟସ। କାମେ ଜୁନିୟରକୁ ନିଆଯାଏ, ଆମେ ମାନେ ଗୋଟେ ଜାଗାରେ ବସିଲେ ଉଠି ନାଇଁ ପାରୁ। ହେତେବେଳେ ଜୁନିୟର ମାନଙ୍କୁ ହେଟା ଆଣ, ହେଟା ଆଣ, ହେଟା ଆଣ। କାମେ ତୁମେ ତୁମର ବଡି ଫ୍ଲେକ୍ଚୁଏସନ୍ ଯାହା ଅଛି ଆମର ଅଛି। ଆମେ କେତେ ବି କାରାଟେ ବ୍ଲାକ୍ ବେଲ୍ଟ ହେଇଯାଉଁ, ବୟସ 50-55 ହେଇଗଲା ପରେ ଆମଠି ଆଉ ତାକତ ଥାଏ? 8 ଘଣ୍ଟା ଏଠି 4-4 ଘଣ୍ଟା ଚଣ୍ଡୀ ପାଠ କଲା ପରେ ଆଉ ଦମ ଅଛି ଏଠି ଆଉ ଯାଇକିନା ଯଜ୍ଞ କରିବି? ତେଣୁ ତମର ଏଇ ଟାଇମଟାରେ ଖଟ। ଦେଖ, ମୋର ଯେଉଁ ସମୟରେ ତୋର ବୟସ ଥିଲା, ମୋର ଗାଁର ପିଲାମାନେ ଯେତେବେଳେ ହଜାର ନାଇଁ ଦେଖିଥିଲେ, ସେତେବେଳେ ମୁଁ ଲକ୍ଷ କମାଉଥିଲି, ଲକ୍ଷ କମାଉଥିଲି। ସେଇ ପଇସାରେ ଏତିକି ଜମି କିଣିଛେ, ଇନଭେଷ୍ଟ କରିଥିଲି, ସେ ପଇସା ଥିଲା, ବୁଝୁଛି? ମୋର ବାପର ବ୍ୟାଙ୍କରେ ଯେତିକି ଆକାଉଣ୍ଟରେ ଷ୍ଟକ୍ ନାଇଁ ଥିଲା ସେତେବେଳେ, ମୋର ସେତିକି ଥିଲା। ଚୁରିଦାରୀ କରିକିନା ଆଣିଥିଲି, ଖଟୁଥିଲି, କାରାଟେ କ୍ଲାସ୍ ଚାଲୁଥିଲା, ଯୋଗ କ୍ଲାସ୍ ଚାଲୁଥିଲା, ଟ୍ରିଟମେଣ୍ଟ କରୁଥିଲି, ନେଚୁରୋପାଥି କରୁଥିଲି, ପ୍ରବଚନ ଦେଇ ଯାଉଥିଲି। 3 ଦିନରେ 60,000 70,000 ମାରି ଆଣୁଥିଲି, ବୁଝିହେଉଛି? କାହାର ହାତ ଦେଖ, କାହାର ଜାତକ ଦେଖ, କେଉଁଠୁ କାହା କରିକିନା ପଇସା କମାଉଥିଲି। ସହଜ ନୁହେଁ। ବୟସ ଅଛି, ମେହନତ କର। କାଲି ଏ ବୟସଟା କାଲି ବାହାଟେ ହେଇଯିବ, ଛୁଆ ପିଲା ଦୁଇଟା ଆସିଯିବେ, ମାଇକିନା ପୋଷବୁ କି ଧନ୍ଦା କରିବୁ? ତେଣୁ ଏବେ ସମୟ ଅଛି, ଏ ସମୟଟା ସେକେଣ୍ଡ ଟାଇମ୍ ନାଇଁ ମିଳେ। ଏ ଦଶା ମିଳିଛି, ଏ ଦଶା ସେକେଣ୍ଡ ଟାଇମ୍ ନାଇଁ ମିଳେ। ଖୋଜି ବୁଲୁଥିବୁ ପରା। କହିଲି ମୋର ଘୁଙ୍ଗୁରୁଟା ଆଉ ମୋର ବାଜାଟା ଟାମଡ଼ିବି, ମୋର ସେକ୍ସୋଫୋନ୍ କାଲି ବାହାର କରିଥିଲି, ସେକ୍ସୋଫୋନ୍ ଦେଖୁଥିଲୁ, ପୁଣି ଟିକେ କରିବାକୁ ବି ଇଚ୍ଛା ନାଇଁନି। ଦଶା ଅନ୍ତର୍ଦଶା। କାଲି ପର୍ଯ୍ୟନ୍ତ ବଂଶୀଧାରୀ କୃଷ୍ଣ ଥିଲା, ଆଜି ଚକ୍ରଧାରୀ ହେଇଗଲା। ଏଇ ଟାଇମ୍ରେ ଖଟିଥିବୁ, ପାଷ୍ଟରେ ବସିକିନା ଖାଇବୁ। ଆଉ ବହୁତ ଲୋକକୁ ମୁଁ କାମ ଦେଇଛେ, ଯେଉଁମାନେ ମାନି ନାହିଁ, ଆଜି କହୁଛନ୍ 5000 ଟଙ୍କା ଟ୍ୟୁସନ୍ ପଢ଼େଇକିନା କମଉଛୁ ଆଜ୍ଞା। ଆଉ ସେତେବେଳେ ତାଙ୍କୁ ଡାକୁଥିଲି, ଏ ବାବୁ, ମୋର ୟୁଟ୍ୟୁବରେ କାମ କର, ଏ ବାବୁ, ମୋର ଲାଗି କୋର୍ସ କର, ଏ ବାବୁ, ଯା ଯେତେ ସବୁ ଇନଷ୍ଟିଟ୍ୟୁସନ୍ ଅଛି ମୋର କ୍ଲାସ୍ ଦେବୁ, ପଇସା ତୁ ବି କମେଇବୁ, ମୁଁ ବି କମେଇବି।
ଟିକେ ୱେବସାଇଟ୍ରେ ଯେତେ ସବୁ ୱେବସାଇଟ୍ ଅଛି, ମେଲ୍ ଅଛି, ସମସ୍ତଙ୍କୁ କହ, ଆଚାର୍ଯ୍ୟ ସଞ୍ଜୟ ତୁମର ପର୍ସନାଲିଟି ଡେଭଲପମେଣ୍ଟ କ୍ଲାସ୍ କରବ, ତୁମର ଷ୍ଟୁଡେଣ୍ଟ ଡେଭଲପମେଣ୍ଟ କ୍ଲାସ୍ କରବ ଆଉ ବାଲ ସଂସ୍କାର କ୍ଲାସ୍ କରବ, ତାଙ୍କୁ ଆପ୍ଲାଏ କର। ସେତେବେଳେ ନାଇଁ ଚାଲୁଥିଲା ଧନ୍ଦା, ମୁଁ ବେଡ୍ ପିରିୟଡ଼ରେ ଥିଲି। କହିଲା, ମୁଁ କରିବିନି, ମୁଁ ବୋପା ମାଆର ସେବା କରିବି। କର, ଭେରି ଗୁଡ୍। ତୁ ତୋର ବୋପା ମା ସେବା ସହିତ ମୋବାଇଲରେ ଖାଲି ଆପ୍ଲାଏ କରିଦେବୁ କହିଥିଲି। ମୁଁ ଜାଣିଥିଲେ ବି, ମୋ ପାଖରେ ଥିଲେ ବି କ୍ଲାସ୍ ଦେବିନି। ନାଇଁ ଦେ, ନାଇଁ ଦେ। କାଲି 5000 କମେଇବୁ ଆଉ ଭିକ ମାଗବୁ ହେଲେ କହିବୁ ମୋତେ ସାହାଯ୍ୟ ନାଇଁ କଲା ବୋଲି। ଆଜି ଭିକ ମାଗୁଛି, ବାପ ଭାଇଠୁ ମାଗି ଖାଇ ଖାଉଛି। କହିଲା, ମୁଁ କରିବିନି, ଯା। କନସେପ୍ଟ ବୁଝିପାରୁଛୁ ନା? ଟାଇମ୍ ଥିଲା, ଭଲ ଟାଇମ୍ ଥିଲା। ଶନି ସେତେବେଳେ ତୋର ଷଷ୍ଠରେ ଥିଲା। ସିଂହ ରାଶି ତ ତୁ? ହଁ। ଆଜି ଅଷ୍ଟମକୁ ଯିବ, ସପ୍ତମରେ ଚାଲିଛି। ହଗି ଯିବୁ ହେଲେ ବି କନଷ୍ଟିପେସନ୍ କରିଦେବ ରେ ପୁଅ, ଲେଣ୍ଡ ବାହାରେ ନାହିଁ। ହଁ, ଅଷ୍ଟମ ମାନେ କାଣା? ଗୁହ୍ୟ ଦ୍ୱାର। ଆଉ ଶନି ଡିଲେ କୋଉଠି କରାଏ? ମକର ରାଶି, କୁମ୍ଭ ରାଶି, ମୀନ ରାଶି, ମେଷ ରାଶି, ଶନି ସାଢ଼େ ସାତି ମାନେ କ'ଣ? ତୋତେ ତ ସକାଳୁ ଗୁହ ବାହାରିବ ନାହିଁ। ତୁ ବସିଥିବୁ, ପେଟ ସଫା ହେଲେ ଘରକୁ କାମ ଯିବି, ଡ୍ୟୁଟି ଯିବି, କାମ କରିବି। ଚା ଟିକେ ଆଣ, ଖଣି ଟିକେ ରଗଡ଼, ଗରମ ପାଣି ଟିକେ ଦେ, ବାହାରେ ନାହିଁ। What is Shani? Shani is this ଅଷ୍ଟମର କାରକ ଅଟେ। ଆଉ ସେଇଠୁ ସବୁ ରୋଗ ବାଗ ଆସେ। ଆଉ ଯଦି କହିବି ଚା ପରଠା ନାଇଁ ଖାରେ, ଏନିମା ଟିକେ ନେ ରେ, ସଲାଡ଼ ଟିକେ ଖା ରେ, ଗଜା ଚଣା ଟିକେ ଖା ରେ, ସିଝା ଟିକେ ଖା, ନା, ଭଜା ଆଣ। ଯେତେ ଭଜା ଖାଇବୁ, ତେଲ ଜିନିଷ ଖାଇବୁ, ଶନି ସେତେ ଜୋର ରେଗଡ଼ି ଦେବ। ସ୍ଲୋ ଡାଉନ୍ ତ ହେଇଯାଇଥିବୁ। ଆଉ ସେତେବେଳେ କିନ୍ତା ଗାଇବୁ ମୁଁ ଟିକେ ଦେଖିବି। ବୁଝୁଛି? You are so lucky ଯେ ଶନି ଆଇବା ଲାଗି ତୁ ଯେତେବେଳେ ବୁଢ଼ା ହେଇକି ଦରମରା ହଉଥିବୁ, ସେତେବେଳେ ଆଇବ। ବହୁତ ଟାଇମ୍ ଅଛି, ବହୁତ ଟାଇମ୍ ମାନେ ଜନ୍ମରେ ପାଇବୁ କି ନାହିଁ ଗ୍ୟାରେଣ୍ଟି ନାହିଁ। ଚନ୍ଦ୍ର ମହାଦଶା ଯିବ, ମଙ୍ଗଳ ମହାଦଶା ଯିବ, ରାହୁ ମହାଦଶା ଯିବ, ଗୁରୁ ମହାଦଶା ଯିବ, ସେତେବେଳେ କାଟା ବାକି ଥିବ ଆଉ ତୋର ଲାଇଫରେ? ଏখানে 30 ବର୍ଷ ପରେ ଆଉ କାଟା ପାଇବୁ? ସେଇଟା ଲାଗି ସିଂହ ଲଗ୍ନ ରାଶି ଯଦି ଶନି ମହାଦଶା ଲାଇଫରେ ନାଇଁ ମିଳିଲା, ସୋ ଲକି। ମଙ୍ଗଳ ପର୍ଯ୍ୟନ୍ତ ବଢ଼ିଆ ଚାଲିବ, ରାହୁ ବେଳକୁ ତ ରେଗଡ଼ିକିନା ସିଂହ ରାଶି ବାଲାକୁ ପିଟି ତ ଦେବ, ଗାତ ତଳେ ପକେଇଦେବ। ଆଉ ତ ଲାଇଫର ସେ ଟାଇମ୍ ଲାଗି ଏବେଠୁ ମେହନତ କର, ଧୁମ୍ ଭିଡ଼ିଓ ବନା। ଆଉ ସେ ଦୁନିଆ ଏଖେନ୍ ନାଇଁ ନି ୟୁଟ୍ୟୁବରେ ଦେଲେ ପଇସା କମେଇବା। ୟୁଟ୍ୟୁବ ବିସାଇଡ୍ସ ଆହୁରି ବହୁତ ଗୁଡ଼ିଏ ପ୍ଲାଟଫର୍ମ ଅଛି। ଇନଷ୍ଟାରେ ପଇସା ମିଳୁଛି, ଫେସବୁକ୍ରେ ପଇସା ମିଳୁଛି, ଅଟୋ ପ୍ଲେରେ ପଇସା ମିଳୁଛି, ହିପିରେ ପଇସା, ଅଲ୍ the platforms ମୁଁ ଭରି ଦେଇଛେ। ତୁ ନାଇଁ କର। ତାଠୁ ଆହୁରି ବର୍ତ୍ତମାନ କ'ଣ ନା ଆପ୍ସ ବନେଇବୁ ଆଉ କୋର୍ସ ଡେଭଲପ୍ କରିବୁ ଆଉ ବିକବୁ। ମିନ୍ସ ତୋର ଭିଡ଼ିଓ ଯିଏ ଦେଖବ, ଆଗ ତୋତେ 500 ପକେଇବ, ସେ ଭିଡ଼ିଓ ଦେଖବ। ତୁ ୟୁଟ୍ୟୁବରେ କା ତୁ ପଇସା ପକେଇବୁ, ମେଚିଓର୍ଡ ହବ, ତୋତେ $100 ହେଲେ ମିଳିବ। ଏଠିକା ଇଖିଣ ଦେଖିଲୁ, ଇଖିଣ ପଇସା ଦେବ। ଆଉ ଟାଇମ୍ ବର୍ବାଦ କରବୁ ଆଉ ଶୋଇଥିବୁ ତ ଶୋଇଲା ପୁଅ ୟା। ତୋତେ ହଜାରେ ଥର ଏନ୍ତା କେହି ବୁଝେଇବେ ଏତ୍କି ଟାଇମ୍ ଦେଇକି? ମୁଁ ତ 30 ମିନିଟ୍ କଥା ଲାଗିଲେ 5000 ନେବି ନା। ମୁଁ ଗୋଟେ 30 ମିନିଟ୍ ତୋତେ ବୁଝେଇଲେ 5000 ନେବି। ଆଉ I invest 5000। ହେତେବେଳେ ମୁଁ କଥା ଲାଗିଲେ ଭିଡ଼ିଓ ବନାଏ। ଆଜି ନହେଲେ କାଲି ଭିଡ଼ିଓ ମୋତେ 5000 ଦେଇଦେବ। ତୁ ନାଇଁ ଦେବୁ ତ ତୁ କ'ଣ ଦେବୁ? ଭିଡ଼ିଓ ଦେବୁ, ବୁଝୁଛି? ଆଉ ସବୁ ଭିଡ଼ିଓ ଷ୍ଟକ୍ ରଖିଥାଏ, 40ଟା ହାର୍ଡ଼ ଡିସ୍କ ହେଇସାରିଲାଣି। ଏବେ ଆବଶ୍ୟକତା କ'ଣ? ସବୁବେଳେ ବୁଝିବୁ, ବର୍ତ୍ତମାନ का तकाजा क्या है, अब मुझे क्या करना चाहिए। ଆଉ କେହି ଶତ୍ରୁ ନୁହନ୍, କେହି ମିତ୍ର ନୁହନ୍। ସିଂହ ରାଶିର ଦୁର୍ଗୁଣ କ'ଣ? ପାଦ ଧରି ନାଇଁ ପାରେ ରଜା ଲୋକ, ଝୁକି ନାଇଁ ପାରେ ରଜା ଲୋକ, ସେଥିପାଇଁ ଜୀବନ ସାରା କାନ୍ଦେ। ଆଉ ମକର ରାଶି କାଣା? ଚରଣ ଚୁଟିଆ, ଦରକାର ପଡ଼ିଲେ ପାଦ ଧରବ, ଦରକାର ପଡ଼ିଲେ ଚୁଟି ଧରବ। ଇକ୍ଷଣି କାହାର ପାଦ ଧରିବାକୁ ଧରିଦେବ। ତ ସେ ଆଟିଚ୍ୟୁଡ଼କୁ ବନା। ତୁ ସିଂହ ରାଶି ହେଇ ନାଇଁ ପାରୁ, କିନ୍ତୁ ମକର ରାଶି ହେଇ ନାଇଁ ପାରୁ, ବଟ୍ ସିଂହ ରାଶି ତ ସିଂହ ରାଶିରେ ରଜା ହେଇକିନା ରହ। ସିଂହ ରାଶିର ଜୀବନରେ ସବୁଠୁ ବଡ଼ ମୃତ୍ୟୁ କେତେବେଳେ ହୁଏ ଜାଣିଛୁ? ଯେଉଁଦିନ ସିଂହ ରାଶି କହେ ମୋତେ ଦେ। ଯେଉଁ କ୍ଷଣରେ କହିଦେଲା ସିଂହ ରାଶି, ସେଦିନ ତାର ସିଂହତ୍ୱ ଖତମ, ରଜାରୁ ସେ ପ୍ରଜା ହେଇଯାଏ। ସିଂହ ରାଶି ସବୁ କରିପାରବ, ମାଗି ନାଇଁ ପାରେ। ଭୁଖରେ ଭାଗି ଆଇବ, ମାଗେ ନାହିଁ।
ରଜା ପରା ସେ, ତାର ଆଟିଚ୍ୟୁଡ଼ ହେଉଛି ରଜା, କିଙ୍ଗଲି ଆଟିଚ୍ୟୁଡ଼। ତ ସେ ଆଟିଚ୍ୟୁଡ଼ ବନେଇବା ଲାଗି ହେଲେ ମେହନତ ଦରକାର। ଆଉ don't waste your time. Time is very very noble and very very essential. Time and tide wait for